ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ଦି ମିଡିଆ ପକ୍ଷରୁ ନାଗରିକ ସଂଶୋଧନ ଆଇନ ଉପରେ ଆଲୋଚନାଚକ୍ର ହୋଇଯାଇଛି ଏବଂ ସେଥିରେ ଯୋଗ ଦେଇଥିଲେ ସମାଜସେବୀ ନମ୍ରତା ଚଢ଼ା, ବରିଷ୍ଠ ଆଇନଜୀବୀ, ସାମ୍ବାଦିକ ଏବଂ ଲେଖକ। ସିଏଏକୁ ସମର୍ଥନ ଦେବା ସହ ସାମାଜିକ ସମସ୍ୟା ଉପରେ ନିଜର ମତବ୍ୟକ୍ତ ରଖିଥିଲେ।
ଜଗନ୍ନାଥ ମନ୍ଦିରରେ ଆମେ ଭୁବନେଶ୍ୱରରେ ପଢୁଛୁ ଯେ ତାଙ୍କ ଚାରି ପରିସରକୁ ସୁନ୍ଦରୀକରଣ କରିବା ପାଇଁ ସେମାନେ ମଠ ସବୁ ଭାଙ୍ଗି ଦଉଛନ୍ତି।
ଇସଲାମିକ ରାଷ୍ଟ୍ର ଭାବରେ ସମ୍ବିଧାନିକ ଘୋଷଣା କରିଛନ୍ତି। କିନ୍ତୁ ଦେଶ ସ୍ୱାଧୀନ ହେବା ପରଠାରୁ ଭାରତର ପରିଚୟ ହେଉଛି, ଭାରତ ହେଉଛି ଗୋଟେ ସେକୁଲାରିଜମ କଣ୍ଟ୍ରି। ଭାରତ ହେଉଛି ଏକ ଧର୍ମ ନାହିଁ।
CAA, Citizenship Amendment Bill, ତାପରେ ଆମର ଆଜି ଚର୍ଚ୍ଚା ହେଇଥିଲା। ସିଏଏରେ ଥିବା ପ୍ରତ୍ୟେକ ବ୍ୟବସ୍ଥା, ଯେଉଁ ଆଇନଟି ପାରିତ ହୋଇଛି, ଏହା ନିଶ୍ଚୟ ଦେଶ ପାଇଁ ଶୁଭଙ୍କର। ଏଇଟା ଆଗରୁ ହେବାର ଥିଲା।
ନାଗରିକ ସଂଶୋଧନ ଆଇନ ଉପରେ କିଛି ଗରିବ, ଭୂମିହୀନ ଓ ଆଦିବାସୀଙ୍କ ମତ ରହିଛି।
ମୁଁ ଟୁନା ନାୟକ, ବାଲିସାହି ଶାରଦା ଦେବୀ ଦଳିତ ବସ୍ତିରେ ମୋର ବସବାସ କରେ।
ନାଗରିକ ସଂଶୋଧନ ବିଲ୍ ଆଗତ ହେଇଛି ଏବଂ ତା ଉପରେ ସାଧାରଣ ଲୋକଙ୍କର ଅଧିକାର ଉପରେ କ'ଣ କ୍ଷୁଣ୍ଣ ହେବ ବୋଲି ଭାବୁଛନ୍ତି ନା ନାଇଁ, ଠିକ୍ ଅଛି ଯୋଉଟାକି?
କିନ୍ତୁ ପ୍ରତ୍ୟେକ 10 ବର୍ଷକୁ ଥରେ ଜନଗଣନାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ନାଗରିକତା ବିଲ୍ ଉପରେ ଯେଉଁ ଜନଗଣନା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ସଂଶୋଧନ ବିଲ୍ ଉପରେ ଯେଉଁ ଆଘାତ ଆଣିକି ଥୋଇଛନ୍ତି, ବର୍ତ୍ତମାନ ମୁଁ ମୋର କେବେ ଜନ୍ମ ହେଇଛି, ମୋ ଜନ୍ମର ଡେଟ୍ ଅଫ୍ ବାର୍ଥ ଦେଖେଇବି। ମୋ ବାପା କେବେ ଜନ୍ମ ହେଇଛନ୍ତି, ମୋ ବାପାର ଡେଟ୍ ଅଫ୍ ବାର୍ଥ ଦେଖେଇବି। ମୋ ବାପାର ବାପା କେବେ ଜନ୍ମ ହେଇଛନ୍ତି, ସେ ଡେଟ୍ ଅଫ୍ ବାର୍ଥ ଦେଖେଇବି। ଯଦି ମୋ ବାପାର ଡେଟ୍ ଅଫ୍ ବାର୍ଥ ଦେଖେଇ ନ ପାରିବି ମୁଁ, ତାହେଲେ ଭାରତବର୍ଷର ନାଗରିକତାର ଅଧିକାର ପାଇବି ନାହିଁ। ମୋତେ ମୋ ନାଗରିକତା ଅଧିକାର ପାଇବା ପାଇଁ ମୋତେ ଗୋଟେ କାଞ୍ଜିଆ ହାଉସ୍ କରିକି ମୋତେ ଗୋଟେ ଜାଗାରେ ଥଇଥାନ କରାଯିବ। ତାପରେ ମୋତେ ଗୋଟେ ନୋଟିସ୍ କରାଯିବ। କିନ୍ତୁ ଏ ଯେଉଁ ସବୁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ଆମେ ଭାରତବର୍ଷରେ ଗଣତନ୍ତ୍ରକୁ ଭଲ ପାଉଥିବା ଲୋକ, ସମ୍ବିଧାନକୁ ଭଲ ପାଉଥିବା ଲୋକ, ଆମେ ଏହାକୁ ବିରୋଧ କରୁଛୁ। ଏପ୍ରିଲ 1 ତାରିଖରେ ଯେଉଁ ଜନଗଣନା ହବ, ଏ ଜନଗଣନାକୁ ଆମେ ସାତଟା ଆଇନକି ମାନିବୁ, ଆଉ ସାତଟା ଆଇନକି ମାନିବୁ ନା। ଯେଉଁ ଆଇନ ଭାରତବର୍ଷକୁ ଭାଗ ଭାଗ କରିବ, ଭାରତବର୍ଷ ଗଣତନ୍ତ୍ରକୁ ଭାଗ ଭାଗ କରିବ, ଭାରତବର୍ଷରେ ହିନ୍ଦୁ ମୁସଲିମ ନାଁରେ ଦଳିତମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଯେଉଁ ଫାସିଷ୍ଟବାଦ ରାଜନୀତି ଭାରତବର୍ଷରେ ଉଭା ହେଇଛି, ଦୃଢ଼ ଭାବରେ ବିରୋଧ କରିବୁ। ଏପ୍ରିଲ 1 ତାରିଖରେ ଆମେ ସମସ୍ତ ଭାବରେ ୟାକୁ ପ୍ରତିବାଦ କରିବୁ।